ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 16 ତାରିଖ ଅଛି, ମଙ୍ଗଳବାର। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି ରାତି 8ଟା 34 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତ ବାର ଅଛି। ଯଦି ରାହୁ କାଳ ଦେଖିବା, ଦିନ 3ଟା 10ରୁ ଦିନ 4ଟା 48 ଭିତରେ ରହୁଛି ରାହୁ କାଳ। ଏହି ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେ ନ କଲେ ଭଲ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 2ଟା 14 ପରେ ଯଦି ହେଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦର୍ଶକ ବନ୍ଧୁ, ଏ ଯେଉଁ ପୁଷ୍କର ଦୋଷ ଲାଗେ, ରାତ୍ରିରେ ଲାଗିଲେ ବି ଯଦି 2ଟା ପରେ ବି ହେଇଯାଉଛି, ତଥାପି ପୁଷ୍କର ଦୋଷ ତିଥି ଅନୁସାରେ ହେଲେ ରାତି ହେଲେ ବି ସେଇ ରାତିର ସେଇ ଦିନର ମାନିବାକୁ ପଡ଼ିବ। କ'ଣ ହେବ ନା କୃଷି ଆଉ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଯଦି ପୁଷ୍କର ଶାନ୍ତ କରିକିରି ଆମେ ଭୂମି ତିଳକାଞ୍ଚନ ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। କଳମ ଶାଗ ନ ଖାଇଲେ ବହୁତ ବଢ଼ିଆ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ନଦୀରେ ଯଦି ସ୍ନାନ ନ କରିବା ବହୁତ ଭଲ। ଆପଣ କହିବେ କ'ଣ ପାଇଁ ସବୁଦିନ ଆମେ ନଦୀରେ ସ୍ନାନ କରୁଛୁ, ଆଜିଠାରୁ କ'ଣ ପାଇଁ 3 ଦିନ ଆମେ ନଦୀରେ ସ୍ନାନ କରିବୁନୁ? ଆଜି କ'ଣ ନା ଆଜି ହେଉଛି କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ବନ୍ଦାପନା। ଆଜି ଭଗବାନ ସୂର୍ଯ୍ୟ ଦେବଙ୍କର ଦକ୍ଷିଣାୟନ ଯାତ୍ରା ଆଜି। ଆଜି ଦକ୍ଷିଣାୟନ ବନ୍ଦାପନା, କର୍କଟ ସଂକ୍ରାନ୍ତି। ଆଜି ମଧ୍ୟାହ୍ନ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ, ସୂର୍ଯ୍ୟାସ୍ତ ଭିତରେ ସଂକ୍ରାନ୍ତିର ପୁଣ୍ୟକାଳ। ସଂକ୍ରାନ୍ତି ଜନିତ ଗ୍ରହ ପୂଜା, ଉପବାସ, ହୋମ ଯଜ୍ଞ ଆଦି ସେଇ ସନ୍ଧ୍ୟା ଭିତରେ ଯାହା କରିବେ। ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବ, ଶ୍ରୀ ନୀଳମାଧବ ସମେତ ସମସ୍ତ ଦେବାଦେବୀମାନଙ୍କର ଆଜି ଦକ୍ଷିଣାୟନ ବନ୍ଦାପନା ହେଲା। ଯେହେତୁ ଆଜିଠାରୁ ମାନେ ଆଜି ଦିନଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ଗତି ରୁହେ। ଏହି ସମୟ ଭିତରେ କ'ଣ କରାଯାଏ ନା ନଦୀ ରଜସ୍ୱଳା ହୁଅନ୍ତି। ରଜସ୍ୱଳା ନଦୀ କେବଳ ଗଙ୍ଗା ନଦୀକି ଛାଡ଼ିଦେଲେ, ଗଙ୍ଗା ନଦୀ ନୁହଁ, ଅନ୍ୟାନ୍ୟ ଯେକୌଣସି ନଦୀ ଅଛି ସବୁ ନଦୀ ରଜସ୍ୱଳା ହୁଅନ୍ତି। ଯଦି ନଦୀ ରଜସ୍ୱଳା ହୁଅନ୍ତି ତାହେଲେ ନଦୀରେ ସ୍ନାନ କଲେ ପାପ ହେବ। ସେଥିପାଇଁ ଗଙ୍ଗା ନଦୀରେ ଆପଣ ସ୍ନାନ କରିପାରିବେ, ଅନ୍ୟ କୌଣସି ବି ନଦୀକି ଆଜିଠାରୁ ଆଜି, କାଲି, ପରଦିନ ଏଇ 3 ଦିନ ପର୍ଯ୍ୟନ୍ତ ନଦୀରେ କେବେ ସ୍ନାନ କରନ୍ତୁ ନାହିଁ, କାରଣ ନଦୀ ରଜସ୍ୱଳା ଅଛନ୍ତି। ଭଗବାନଙ୍କର ମଧ୍ୟ ଦକ୍ଷିଣାୟନ ବନ୍ଦାପନା ଆଜିଠାରୁ ଆରମ୍ଭ ହେଇଗଲା। ଆଜି ମଧ୍ୟ ସଂକ୍ରାନ୍ତି ଅଛି। ସଂକ୍ରାନ୍ତିର ହୋମଯୋଗ ବା ଯଜ୍ଞାଦି କାର୍ଯ୍ୟକ୍ରମ ସବୁ ସୂର୍ଯ୍ୟ ଅସ୍ତ ପୂର୍ବରୁ କରିନେବେ, ତାହେଲେ ମଙ୍ଗଳ ରହିବ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ? ମେଷ ରାଶିରେ ରହିଛି ଆଶ୍ୱସ୍ତି। ଓହୋ, କେତେ ଦିନ ହେଲା କୌଣସି ଗୋଟେ କାମରେ ଆପଣ ଘାଣ୍ଟି ଚକଡ଼ି ହେଉଥିଲେ, ଆଜି ଆଶ୍ୱସ୍ତି ମିଳିବ। ବୃଷ ରାଶିରେ ଆଜି ଦ୍ରବ୍ୟ ଲାଭ। ମିଥୁନ ରାଶିରେ ଆଜି ପେଟ ବଥା, ତା ପୂର୍ବରୁ ଭାବି ଚିନ୍ତିକିରି ଖାଇବେ। ଯାହା ପାଇଁ ତା ଆମେ ଖାଇଦିଅନ୍ତି, କିନ୍ତୁ ପେଟ ତାକୁ ହଜମ କରିପାରିଲେ ହେଲା। ଆଉ ପେଟ ବଥାର ଯୋଗ ଅଛି, ସବୁ ଜିନିଷକୁ ଦେଖି ଚାହିଁକିରି ଖାଇବେ। କର୍କଟ ରାଶିରେ ଅପମାନ ଯୋଗ, ସିଂହ ରାଶିରେ ଅସୁସ୍ଥତା, କନ୍ୟା ରାଶିରେ ପ୍ରୀତି ବୃଦ୍ଧି ଯୋଗ ଅଛି, ତୁଳାରେ ନୂତନ କର୍ମରେ ଖୁସି, ବିଛା ରାଶିରେ ମନାନ୍ତର ଆଜି କାହା ସହିତ ରହିବ, ଧନୁ ରାଶିରେ ଅର୍ଥଲାଭ, ମକର ରାଶିରେ ପିତାଙ୍କ ଠାରୁ ସାହାଯ୍ୟ ମିଳିବ, କୁମ୍ଭ ରାଶିରେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ, ମୀନ ରାଶିରେ ଆଜି ଆଘାତପ୍ରାପ୍ତ ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।